ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଦୁଦୁରା ପିଠାର ରେସିପି ନେଇକି ଆସିଛି। ଚାଲନ୍ତୁ ଏବେ ଏଇ ପିଠାଟିକୁ ଆମେ ବନେଇବା। ଏଇଟି ହେଉଛି ଓଡ଼ିଶାର ଫେମସ୍ ଗୋଟିଏ ପିଠା ରେସିପି। ଚାଲନ୍ତୁ ଏହା ପାଇଁ ପ୍ରଥମେ ଆମେ ସାମଗ୍ରୀ କ'ଣ କ'ଣ ସବୁ ଦେଖିନେବା। କିଛି ବିରିକୁ ମୁଁ ବତୁରେଇକି ନେଇଛି, କିଛି ଅରୁଆ ଚାଉଳକୁ ମଧ୍ୟ ବତୁରେଇକି ନେଇଛି, ଆଉ ଛାଣିବା ପାଇଁ କିଛି ତେଲ, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଗୁଡ଼। ଏତିକି ଆମର ସାମଗ୍ରୀ ଦରକାର ପିଠାଟି ବନେଇବା ପାଇଁ। ବହୁତ କମ୍ ସାମଗ୍ରୀରେ ଆଉ ବେଶୀ ପରିଶ୍ରମ ମଧ୍ୟ ହୁଏ ନାହିଁ, ପିଠାଟି ବନିଯାଏ, ବହୁତ ଖାଇବା ପାଇଁ ମଧ୍ୟ ଭଲ ଲାଗେ। ଦେଖନ୍ତୁ, ଚାଉଳ ଆଉ ବିରିକୁ ମୁଁ ଭଲ ଭାବରେ ତାକୁ ବତୁରେଇକି ଧୋଇକି ରଖିଛି। ଚାଲନ୍ତୁ ଏବେ ତା'ର ମାପଟା ଦେଖି ନିଅନ୍ତୁ। ଏବେ ସେଥିପାଇଁ ଆମକୁ ପ୍ରଥମେ ଗୋଟେ କପ୍ ମୁଁ ନେଇଛି, ସେଥିରେ 3 କପ୍ ଚାଉଳ ନେବା। ଆପଣ ଯଦି ଭାଗ ମାପରେ ଏ ପିଠାଟିକୁ ବନେଇବେ ବହୁତ ଭଲ ହେବ, ପିଠାଟି ଖାଇବାକୁ ମଧ୍ୟ ଭଲ ଲାଗିବ। ମୁଁ 3 କପ୍ ଚାଉଳ ନେଲି, ଆଉ 1 କପ୍ ଆମେ ବିରି ନେବା। 1 କପ୍ ବିରି ନେଲି, ଆଉ ମୁଁ ଟିକିଏ ଆଉ ଏକ୍ସଟ୍ରା ଏଥିରେ ଟିକିଏ ମିଶାଇ ଦେବି। ଦେଖନ୍ତୁ, ଆଉ ଟିକିଏ ବସ୍ ନେଲି ତାକୁ। ଏବେ ଆମେ ଚାଉଳ ବିରିକୁ ଏମିତି ମିଶାଇକି ଆମେ ଏବେ ତାକୁ ଭଲ ଭାବରେ ବାଟି ନେବା। ବେଶୀ ପାଣି କରିବେନି, ବହଳିଆ ଭାବରେ ବାଟିବେ ତାକୁ, କମ୍ ପାଣି ଦେଇକି ବାଟିବେ। ଦେଖନ୍ତୁ, ପିଠଉଟି ପୁରା ଆମର ବହଳିଆ ହେଇଛି। ଏମିତି ପିଠଉ ବହଳିଆ ବହଳିଆ ବାଟି ନେବେ। ତାକୁ ଆମେ ଭଲ ଭାବରେ ଟିକେ ଫେଣ୍ଟି ନେବା ଏବେ। ତାପରେ ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ଆଉ ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ସେଇ ଅନୁସାରେ ଗୁଡ଼ଟା ନେବେ। ମୁଁ ଏବେ ଗୁଡ଼ଟାକୁ ପକାଇଦେଲି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା, ଭଲ ଭାବରେ ମଧ୍ୟ ଫେଣ୍ଟି ନେବା। ଯେତିକି ଆପଣ ଫେଣ୍ଟିବେ ପିଠାଟି ଭଲ ସଫ୍ଟ ହେବ ଆଉ ଭଲ ଲାଗିବ ଖାଇବା ପାଇଁ। ୟାକୁ ପୁରା ଗୁଡ଼କୁ ଭଲ ଭାବରେ ଆମେ ମିକ୍ସ କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଗୁଡ଼ ଆଉ ଲୁଣ ପଡ଼ିଲା ପରେ ପିଠଉଟି ଅଟୋମେଟିକ୍ ପାଣି ହେଇଗଲା। ସେଥିପାଇଁ ଆପଣ ପ୍ରଥମେ ବହଳିଆ କରି ବାଟିବେ, ପାଣି କରିଦେଲେ ପିଠଉଟି ଭଲ ହେବ ନାହିଁ, ପିଠା ମଧ୍ୟ ଭଲ ହେବ ନାହିଁ। ପାଣି ଦେବାକୁ ପଡ଼ିଲା ନାହିଁ ବିଲକୁଲ ବି, କାରଣ ଗୁଡ଼ରୁ ପାଣି ବାହାରିଲା। ଏଇ ପିଠଉଟି ଦେଖନ୍ତୁ ପୁରା ଠିକ୍ ଆଣ ମାନେ ତା'ର ପ୍ରସ୍ତୁତ ହୋଇଗଲା ଆମର ଭଲ ଭାବରେ। ଏବେ ଆମେ ତାକୁ ଘଣ୍ଟେ ପାଇଁ ଘୋଡ଼େଇକି ରଖିନେବା, ରେଷ୍ଟ ଦେଇଦେବା। ତାପରେ ଏବେ ଆମେ ପିଠାଟିକୁ ଛାଣିବା। ଚାଲନ୍ତୁ ତେଲକୁ ଭଲ ଭାବରେ ଏବେ ଗରମ କରିନେବା। ତେଲକୁ ବେଶୀ ବେଶୀ ଗରମ କରିବେନି, ମିଡ଼ିୟମଠୁ ଟିକେ ଆଉ ହାଇ ଟିକେ ଗରମ ରହିବ। ତାପରେ ଆମେ ପିଠାଟିକୁ ଦେଖନ୍ତୁ, ମୁଁ ଗୋଟେ ଡଙ୍କିରେ ଏମିତି ନେଇଛି, ଛୋଟ ଛୋଟ ବନାଉଛି। ଆପଣଙ୍କୁ ଯଦି ବଡ଼ ବଡ଼ ପସନ୍ଦ, ଆପଣ ବଡ଼ ଗିନାରେ ଗିନେ ଗିନେ ପିଠଉ ନେଇକି ଏମିତି ପିଠା ମଧ୍ୟ କରିପାରିବେ। ୟାକୁ ଟିକେ ସିମ୍ରେ ରଖିକି କରିବେ, ନହେଲେ ଭିତରଟା ସିଝିବନି, ଉପରଟା ପୋଡ଼ିଯିବ। ପିଠାଟି ମଧ୍ୟ ବଢ଼ିଆ ଫୁଲିଛି ଦେଖନ୍ତୁ। ତାପରେ ଏବେ ଆମର ଗୋଟେ ପାଖ ହେଇଗଲାଣି, ଆମେ ଏବେ ଲଉଟେଇ ନେବା। ଦି ପାଖ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ସେକି ନେବା। ତାପରେ ଏମିତି ଗୋଟେ ଟୁଥପିକ୍ ଆଣିବେ, ତାକୁ ଏମିତି ଭିତରେ ଟିକେ ଟିକେ ଡିପ୍ ଡିପ୍ କରିଦେବେ। ଦେଖିବେ ଯଦି ସେଥିରେ କିଛି ଲାଗୁନି ତାହେଲେ ଜାଣିବେ ଯେ ସେଇଟା ପୁରା ସିଝି ଯାଇଛି। ଏବେ ଆମର ପିଠାଟି ରେଡ଼ି ହେଇଗଲା, ତାକୁ ମୁଁ ଏବେ ବାହାର କରିନେବି। ଏମିତି ଆଉ ଗୋଟିଏ ମଧ୍ୟ ମୁଁ ପିଠା ବନେଇ ନେଉଛି, ଦେଖେଇ ଦିଅନ୍ତୁ। ଦେଖନ୍ତୁ, ଏ ପିଠାଟି ମୋର ହେଇଗଲା। ଏମିତି ମୁଁ ସବୁ ପିଠା ଗୁଡ଼ିକ ଏବେ ବନେଇ ନେବି। ଆମର ଏ ପିଠା ଗୁଡ଼ିକ ଏବେ ରେଡ଼ି ହେଇଗଲା, ଦେଖି ନିଅନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।